Good morning, students. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ magnetic field intensity at the axis of a circular coil. ଏଇଭଳିଆ ଫିଗରଟା କରିଥିଲି, ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ଦେଇଥିଲି, ହେଲା କି? ଆଜି ତାର ଦୁଇଟା ସ୍ପେଶିଆଲ କେସ୍ ଅଛି, ହେଲା କି? ତ ସେ ଯେଉଁ ସ୍ପେଶିଆଲ କେସ୍ ଦୁଇଟା ଅଛି, ତ ସେ ସ୍ପେଶିଆଲ କେସ୍ ଦୁଇଟା କ'ଣ? ସେ କହୁଛି ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା। ଆମେ କେଉଁଠି ବାହାର କରିଥିଲେ? ଏକ୍ସିସ୍ରେ ବାହାର କରିଥିଲେ। ଏଟ୍ ପଏଣ୍ଟ ପି ନେଇଥିଲେ, ଦେଇକି ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ ଡ୍ୟୁ ଟୁ ଏ କଏଲ୍, ଆମେ ଏଇଭଳିଆ ବାହାର କରିଥିଲେ। ଆଜି ତାର ଦୁଇଟା ସ୍ପେଶିଆଲ କେସ୍ ଅଛି। ଫାର୍ଷ୍ଟ କେସ୍ ଅଛି, ସେ କହୁଛି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା at the center of the circular coil, ହେଲା କି? ଯଦି ଏକ୍ସିସ୍ରେ ସେତିକି ହୁଏ, ତାହେଲେ ସେଣ୍ଟରରେ କେତେ ହେବ? ଆଚ୍ଛା, ଆମେ ଯେଉଁ ଏକ୍ସିସ୍ରେ ବାହାର କରିଥିଲେ, ଫର୍ମୁଲା କେତେ ଆସିଥିଲା? B equal to mu zero by four pi। କେତେ ଆସିଥିଲା ଫର୍ମୁଲାଟା? Two pi I A square into N, two pi I A square into N divided by a square plus x square 3 by 2, divided by a square plus x square ଏତିକିର 3/2। ଏଇଭଳିଆ ଫର୍ମୁଲାଟା କାଲି ଆମେ ପାଇଥିଲେ, ହେଲା କି? ତୁମେ ଚାହିଁଲେ ଏଇଠି ଟୁ ପାଇ ଫୋର୍ ପାଇ ୟାକୁ କ୍ୟାନସେଲ୍ କରିପାରିବ। ଟୁ ପାଇ ଏଇଠି କ୍ୟାନସେଲ୍ ହେଇଗଲେ ଏଇଠି ଟୁ ଆସିଯିବ ଆଉ, ହେଲା କି? କିଛି ଅସୁବିଧା ନାହିଁ। ତାହେଲେ ସେ କହୁଛି ଆମେ ଯେଉଁ କାଲି ବାହାର କରିଥିଲେ ଏଟ୍ the ଏକ୍ସିସ୍ରେ ପି ପଏଣ୍ଟରେ magnetic field intensity total B equal to ଏତିକି ବାହାରିଥିଲା, ହଁ କି ନାହିଁ? ଏଇଟା ବିଟା, ହଁ, ବି ଇକ୍ୱାଲ୍ ଟୁ ଏତିକି ଆମର କାଲକୁଲେସନ୍ ହେଇଥିଲା। ଆଚ୍ଛା, ତାହେଲେ ସେ କହୁଛି ଆଜି ଦେଖିବା ତାର ଗୋଟେ ସ୍ପେଶିଆଲ କେସ୍। ସ୍ପେଶିଆଲ କେସ୍ରେ ୱାନ୍ ଫାର୍ଷ୍ଟ କେସ୍ କ'ଣ? ସେ କହୁଛି at the center of the coil, ଯଦି ଏକ୍ସିସ୍ର ପି ପଏଣ୍ଟରେ ଯଦି ଏକ୍ସିସ୍ର ଆମେ ଏତିକି ବାହାର କରିଥିଲେ, ତାହେଲେ ସେଣ୍ଟରରେ କେତେ ହେବ, ଓ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ? ଆଚ୍ଛା, ମୋର ପି ପଏଣ୍ଟଟା ଏକ୍ସିସ୍ ଉପରେ ଅଛି। ଏବେ ପି ପଏଣ୍ଟଟା ଆସିକି, ଅବଜରଭେସନ୍ ପଏଣ୍ଟଟା ଆସିକି ସେଣ୍ଟରରେ ପହଞ୍ଚିବ, ତାହେଲେ ଏଇ ଏକ୍ସଟା କେତେ ହେଇଯିବ? ଜିରୋ ନା? ମୁଁ କହୁଛି ଏଇଭଳିଆ ସାର୍କୁଲାର, ମନେକର ଏଇଭଳିଆ ସାର୍କୁଲାର ଲୁପ୍ଟା ଅଛି, ସାର୍କୁଲାର କଏଲ୍ଟା ଅଛି, ତାର ସେଣ୍ଟରରୁ ଏଇଟା ହେଉଛି ଏକ୍ସିସ୍ଟା। ତ ମୁଁ ମନେକର ଏଇ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା ପାଇଁ ଚାହୁଁଥିଲି, ହଁ କି ନାହିଁ? ଓକେ, ତାହେଲେ ଏଇ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା ପାଇଁ ଚାହୁଁଥିଲି, ସେଇଟା ମୋର ଏତିକି ବାହାରିଥିଲା। ଏବେ ମୁଁ କହୁଛି ଏଇଠି ବାହାର କରିମିନି, ଏଇ ପଏଣ୍ଟଟା ଏଇଠି ସେଣ୍ଟରରେ ପହଞ୍ଚିଗଲା, ତା ମାନେ କ'ଣ? ଏଇ ଏକ୍ସ ଇକ୍ୱାଲ୍ ଟୁ ଜିରୋ ହେଇଗଲା। ଏଇ ପି ପଏଣ୍ଟଟା ଯେତେବେଳେ ଆସିକି ସେଣ୍ଟରରେ ପହଞ୍ଚିଯିବ, ଏକ୍ସଟା କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ମୁଁ କହୁଛି ଅର୍ ତା ମାନେ କ'ଣ? X equal to zero. ତାହେଲେ ମୁଁ ଏବେ ଏକ୍ସ ଜାଗାରେ ଜିରୋ ପକାଇଦେଲେ ଆସିଯିବ ମୋର ଫର୍ମୁଲା। ତାହେଲେ ସେ କହୁଛି B equal to mu zero divided by four pi, ଉପରେ ଅଛି two pi I A square into N divided by ଏଠି ଏ ସ୍କୋୟାର ଏକ୍ସ ଜାଗାରେ କେତେ ହେଇଗଲା? ଜିରୋ ହେଇଗଲା। ତା ମାନେ ଖାଲି ରହିଲା ଏ ସ୍କୋୟାରର ପାୱାର କେତେ ରହିଲା? 3/2। ଆଚ୍ଛା, ଏ ସ୍କୋୟାରର ପାୱାର 3/2, ତାହେଲେ ଏଠି ଟୁ ଟୁ କ୍ୟାନସେଲ୍ ହେଇଗଲେ ବାକି କେତେ ଆସିବ? ଏ କ୍ୟୁବ୍ ଆସିଯିବ। ତେଣୁ mu zero by four pi, ଉପରେ ଆସିବ two pi I A square into N divided by a cube। ତାହେଲେ ଏଠି ଏ କ୍ୟୁବ୍, ଏଠି ଏ ସ୍କୋୟାର କଟିଗଲେ ଆଉ କେତେ ଆସିଲା? ଗୋଟେ ଏ ଆସିଯିବ। ତାହେଲେ ଆମର ଏତିକି ଆସିନଥିଲା କି? Mu zero by four pi two pi I N divided by a, ହେଲା କି? ଅର୍ ତାକୁ ଆମେ ଆକୁ ଆଉ ଟିକେ ସଲ୍ଭ କରିପାରିବ। ମ୍ୟୁ ଜିରୋ, ଏଠି ପାଇ ପାଇ କାଟିଦେବି, ଟୁ ଫୋର୍ କାଟିଦେବି, ତାହେଲେ mu zero I into divided by ଏଠି କେତେ ଅଛି? ଟୁ ଇଣ୍ଟୁ ଏ। ତାହେଲେ ଏତିକି ହେଇଯିବ magnetic field intensity at the center of the circular coil। ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ବାହାର କରିଥିଲେ, B equal to mu zero I divided by two R ଆସିଥିଲା। ସେଠି ରେଡ଼ିୟସ୍ ଆର୍ ଥିଲା, ସେଥିପାଇଁ ଆର୍ ଆସିଥିଲା। ଏଠି ଆମେ ରେଡ଼ିୟସ୍କୁ ଏ ଧରିନେ କି? ଏଠି ଆମେ ରେଡ଼ିୟସ୍କୁ ଏ ଧରିଥିଲେ ନା, ସେଥିପାଇଁ mu zero I divided by two a ଆସିଛି, ହେଲା କି? ତାହେଲେ ହେବ। ତାହେଲେ ଏଇଠି ଯେଉଁ ଆମେ ସ୍ପେଶିଆଲ କେସ୍ ନେଇକି ବାହାର କଲେ, ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ବାହାର କରିଛେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆକାରରେ, ଏତିକି ଫର୍ମୁଲା ଆସିଥିଲା, ଏଠି ବି ସେତିକି ଆସିଲା। ତାହେଲେ ଠିକ୍ ଅଛି, ଭେରିଫାଏ ହେଇଗଲା। ଏବେ ସେକେଣ୍ଡ କଣ୍ଡିସନରେ ଦେଖିବା, ଆଉ ଗୋଟେ ସ୍ପେଶିଆଲ କେସ୍ ଦେଇଛି। ସେ କହୁଛି, ସେକେଣ୍ଡ କେସ୍ କ'ଣ ଦେଇଛି? ସେ କହୁଛି କେସ୍ ଟୁରେ ଅଛି, ଯଦି ପି ପଏଣ୍ଟଟା କେଉଁଠି ଅଛି? At a large distance away on the axis। ତାହେଲେ ଏଇ ଯେଉଁ ପି ପଏଣ୍ଟଟା ଏକ୍ସିସ୍ ଉପରେ ବହୁତ ଲାର୍ଜ ଡିଷ୍ଟାନ୍ସରେ ଯଦି ଅଛି, ତାହେଲେ କ'ଣ ହେବ, ହେଲା କି? ତାହେଲେ ମୁଁ କହିବି ଏଇ ପି ପଏଣ୍ଟଟା ବହୁତ ଅଧିକ ଡିଷ୍ଟାନ୍ସରେ। ଏଇଠି ମନେକର ମୁଁ କହିବି ସାର୍କେଲଟା ଏଇଭଳିଆ ଅଛି, ତାର ସେଣ୍ଟରଟା ଏଇଠି, ଏଇ ପି ପଏଣ୍ଟଟା ଏଇଠି ନଥାଇକି ଆହୁରି ବହୁତ ଡିଷ୍ଟାନ୍ସରେ ଅଛି। ସେ କହୁଛି ଏଇଟା ଲାର୍ଜ ଡିଷ୍ଟାନ୍ସ ପରା। ତାହେଲେ ଆର ଡାୟାମିଟର ଯେଉଁ ଅଛି, ଡାୟାମିଟରରେ ଆମେ ରେଡ଼ିୟସକୁ କେତେ ଧରିଥିଲେ? ଏ ଧରିଥିଲେ। ତ ଏଇ ରେଡ଼ିୟସ୍ ଏ ତୁଳନାରେ ଏଇ ଏକ୍ସଟାକ ବହୁତ ଅଧିକା ହେଇଯିବ କି ନାହିଁ? ତାହେଲେ ସେ କହୁଛି ଏଇ କଣ୍ଡିସନ୍ କ'ଣ, ଆ ମାନେ କ'ଣ? ଏଇ ଯେଉଁ ଲାର୍ଜ ଡିଷ୍ଟାନ୍ସ ଅଛି, ତା ମାନେ ସେ କହୁଛି ଏକ୍ସଟାକ ବହୁତ ଅଧିକ ହେଇଯିବ, ଲାର୍ଜ ହେଇଯିବ। କାହା ଅପେକ୍ଷା? As compare to radius a ଅପେକ୍ଷା, ହେଲା କି? ରେଡ଼ିୟସ୍ ଏ ଅପେକ୍ଷା ଏଇ ଏକ୍ସଟା ବହୁତ ଅଧିକା ହେଇଯିବ। ତାହେଲେ ମୁଁ ଯଦି ଏ ଭ୍ୟାଲ୍ୟୁଟା ପୁଟ୍ କରିମି, ଏବେ ମୁଁ କହୁଛି ଏକ୍ସଟାକ ଏ କମ୍ପେୟାରରେ ବହୁତ ଅଧିକା ହେଇଯିବ, ତାହେଲେ ମୁଁ କାହାକୁ ନେଗ୍ଲେକ୍ଟ କରିପାରିମି? ଏକୁ ନେଗ୍ଲେକ୍ଟ କରିପାରିମି, ଯେହେତୁ ତା ତୁଳନାରେ ଏକ୍ସଟା ବହୁତ ବେଶୀ।
ତାହେଲେ ଏ କୁ ଆମେ କ'ଣ କରିବା? ନେଗ୍ଲେକ୍ଟ କରିଦେବା ଆମ ଫର୍ମୁଲାରେ, ଆମେ ଯେଉଁ ଫର୍ମୁଲା ବାହାର କରିଥିଲେ। ତାହେଲେ ଫର୍ମୁଲା କେତେ ବାହାରିଥିଲା ଏଇଟା? B equal to mu 0 by 4 pi 2 pi I a square n divided by a square plus x square 3 by 2। ଏଇଠି ମୁଁ ଏଇ ଏ କୁ ନେଗ୍ଲେକ୍ଟ କରିଦେବି, ହେଲା କି? ତାହେଲେ ମୋର ଫର୍ମୁଲା କେତେ ଆସିଯିବ? B equal to mu 0 by 4 pi 2 pi I a square into n divided by a square totally neglect ହେଇଯିବ, ବାକି ଆସିବ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ପାୱାର କେତେ ଆସିବ? 3 ବାଇ 2। ତାହେଲେ ସେମ୍ ଏଇଠି 1 ବାଇ 2, ଇଏ 2 କ୍ୟାନସେଲ୍ ହେଇଗଲେ ବାକି ଆସିବ ଏକ୍ସ ଏସ୍ କ୍ୟୁବ୍। ତାହେଲେ ମୁଁ କହିବି mu 0 divided by 4 pi, ଏଠି କେତେ ଆସିଲା? 2 pi I into a square, number of turn ପାଇଁ ଥିଲା capital N, divided by ଏକ୍ସର ଆସିବ କ୍ୟୁ। ଏତିକି ଆସିଯିବ। ତମେ ଆ ବଦଳରେ ଏଠି ଦେଖ, ପାଇ ଅଛି, ଏଇଟା ରେଡ଼ିୟସର ସ୍କୋୟାର, ପାଇ ଇଣ୍ଟୁ ରେଡ଼ିୟସର square, pi r square equal to area of the circular loop ନା? ତମେ କହୁଛ ଗୋଟେ ସାର୍କୁଲାର ସାର୍କେଲର ରେଡ଼ିୟସ୍ ମନେକର ଆର୍, ତାହେଲେ ଆର ଏରିଆ କେତେ? ପାଇ ଆର୍ ସ୍କୋୟାର କି ନୁହଁ? ତ ଏଇଠି ରେଡ଼ିୟସ୍ ଏ ଅଛି, ତାହେଲେ କେତେ ହେଇଯିବ? ପାଇ ଏ ସ୍କୋୟାର। ତାହେଲେ ଏଇ ଯେଉଁ ପାଇ ଆଉ ଏ ସ୍କୋୟାର ବଦଳରେ ମୁଁ କ'ଣ କରିପାରିବି? ଏ ପକେଇ ପାରିବି। ତାହେଲେ ମୁଁ କହୁଛି that is equal to mu 0 by 4 pi, ଏଠି କେତେ ଆସିବ? 2 I capital A into number of turn n divided by x s। ଏତିକି ଆସିଯିବ ମୋର ଫର୍ମୁଲା। ତମେ ଚାହିଁଲେ ଏଠି କ'ଣ କରିପାରିବ? ଟୁ ଆଉ ଫୋର୍ରୁ ଏଇଠି ଟୁ ପାଇ ବି କରିପାରିବ, ହେଲା କି? ତାହେଲେ ଏତିକି ଆସିଯିବ ମୋର ଫର୍ମୁଲା। ତ ଏତିକିରେ ଆମର କ'ଣ ହେଲା? ଏଇ ଲଙ୍ଗ କ୍ୱେଶ୍ଚନଟା କମ୍ପ୍ଲିଟ୍ ହେଇଗଲା, ହେଲା କି? ଆ ପରେ କ'ଣ ଅଛି? ନେକ୍ସଟ ଆମେ ଦେଖିବା effect of uniform magnetic field, ହେଲା କି? ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡର ଇଫେକ୍ଟ ଦେଖିବା କେଉଁଠି? On a moving charge particle. ସେ କହୁଛି ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ଯଦି ଗୋଟେ ଚାର୍ଜ ପାର୍ଟିକିଲ୍ ଥାଏ, ତାହେଲେ ତାର ରେଜଲ୍ଟ କ'ଣ ହେବ, ତାର ଇଫେକ୍ଟ କ'ଣ ହେବ, କେଉଁ ପ୍ରକାର ଇଫେକ୍ଟ ଦେଖେଇବ ସିଏ, ହେଲା କି? ତେଣୁ ଆମେ ଦେଖିବା ଏବେ ଗୋଟେ ଚାର୍ଜ ପାର୍ଟିକିଲ୍ର ଇଫେକ୍ଟ କେଉଁଠି? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ। ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ କେଉଁ ଭଳିଆ ଅଛି? ୟୁନିଫର୍ମ ଅଛି, ହେଲା କି? ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ଅଛି? ୟୁନିଫର୍ମ ଅଛି। ୟୁନିଫର୍ମ କହିଲେ ସମାନ ଅଛି, ସବୁ ପଏଣ୍ଟରେ ସମାନ ଥିବ। ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥଟାକ, magnetic field intensity or magnetic field strength ଯେଉଁ କହୁଛେ, ସେଇଟା ସବୁ ପଏଣ୍ଟରେ ସମାନ ଥିବ, ହେଲା କି? ତାକୁ generally represent, magnetic field uniform ଯଦି ଥାଏ, ତାକୁ ଏଇଭଳିଆ ରିପ୍ରେଜେଣ୍ଟ କରାଯାଏ, ନହେଲେ ଏଇଭଳିଆ ବି ରିପ୍ରେଜେଣ୍ଟ କରାଯାଏ, ହେଲା କି? ସମାନ ପାରାଲାଲ ଲାଇନ୍ରେ ରିପ୍ରେଜେଣ୍ଟ କରାଯାଏ ମ୍ୟାଗ୍ନେଟିକ୍ ଫିଲ୍ଡକୁ। ଏରୋ ହେଡ୍ ଯେଉଁପଟେ ଦିଆହେଇଥିବ, ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ ସେଇପଟେ। ମୁଁ ଯଦି ଏଇଭଳିଆ ରିପ୍ରେଜେଣ୍ଟ କରୁଛି, ତାହେଲେ ମୁଁ କହିବି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ୍ ଏଇପଟେ ଅଛି। ଯଦି ଏପଟକୁ ଏରୋ ହେଡ୍ ଦିଆହେଇଥିବ, ତାହେଲେ ଏପଟକୁ ଅଛି, ହେଲା କି? ତାହେଲେ ଆମେ କହୁଛେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ଗୋଟେ ମୁଭିଂ ଚାର୍ଜ ପାର୍ଟିକିଲ୍ ଅଛି, ତାହେଲେ କ'ଣ ହେବ? ତାହେଲେ ଆମେ କହୁଛେ କନସିଡର କର କାହାକୁ? ଗୋଟେ ଚାର୍ଜ ପାର୍ଟିକିଲ୍, ଯାହାର ଚାର୍ଜ କେତେ? ମନେକର କ୍ୟୁ, ହେଲା କି? ଆମେ ଚାର୍ଜ ପାର୍ଟିକିଲ୍ର ଚାର୍ଜ କେତେ ନେଇଛେ? ମନେକର ଗୋଟେ ଚାର୍ଜ ପାର୍ଟିକିଲ୍ କ୍ୟୁ, ସେ କେଉଁଠି ଅଛି? ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ମୋସନ୍ କରୁଛି, ହେଲା କି? ତାହେଲେ ସେ କହୁଛି ଏଇଟା ମନେକର ଗୋଟେ ମେଟାଲ, ଗୋଟେ କ'ଣ ପ୍ଲେଟ୍ଟା, ଗୋଟେ ପ୍ଲେନ୍ଟା, ସେ ପ୍ଲେନ୍ ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ୟୁନିଫର୍ମ ଅଛି, ହେଲା କି? ଏଇଭଳିଆ ଅଛି ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଠୁ ଏଇପଟକୁ ଅଛି। ଏଇଟା ପୁରା ବିର ଡାଇରେକ୍ସନ୍। ମୁଁ କେବଳ ସେଣ୍ଟରରୁ ଦେଖେଇଛି, ଫିଗରଟା ବେଶୀ କମ୍ପ୍ଲିକେଟେଡ଼ ହେଇଯିବ, ସେଇଥିପାଇଁ ସେଣ୍ଟରରୁ କେବଳ ବିର ଡାଇରେକ୍ସନଟାକୁ ସେପଟକୁ ଦେଖେଇ ଦେଇଛି, ହେଲା କି? ତାହେଲେ ଆମେ କହିବା ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍, ଏଇଟା ପୁରା ବି ଭେକ୍ଟରର ଡାଇରେକ୍ସନ୍ ଦିଆହେଇଛି। ତାହେଲେ ବି ଭେକ୍ଟରର ଡାଇରେକ୍ସନ୍ ମନେକର ଏଇଭଳିଆ ଅଛି, ହେଲା କି? ଆଚ୍ଛା, ସେ କହୁଛି ଏଇ ସର୍ଫେସ୍ ଉପରେ ଗୋଟେ ଚାର୍ଜ ପାର୍ଟିକିଲ୍ ନେଇଛ, ଯିଏ ମୋସନ୍ କରୁଛି, ରେଷ୍ଟରେ ନାହିଁ, ମୋସନ୍ କରୁଛି। ମୋସନ୍ କରୁଛି ମାନେ ତା ପାଖରେ କ'ଣ ଥିବ? ଭେଲୋସିଟି ଥିବ। ତ it has velocity. How much? ମନେକର v, let v is the velocity. ତାହେଲେ ଆମେ କହୁଛେ let v is the velocity of charge particle. କହୁଛି ଭେଲୋସିଟି ଯେଉଁ ଅଛି, କେଉଁ ଭଳିଆ ଅଛି, କେଉଁ ଡାଇରେକ୍ସନରେ ଅଛି? ସେ କହୁଛି ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ମନେକର ଥିଟା ଏଙ୍ଗେଲ ଫର୍ମେସନ୍ କରିଛି ଚାର୍ଜ ପାର୍ଟିକିଲଟା। ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ମନେକର ଏପଟୁ ଏପଟକୁ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା, ମ୍ୟାଗ୍ନେଟିକ୍ ଫିଲ୍ଡଟା ଅଛି ମନେକର ସେପଟୁ ଏପଟ ଆଡ଼କୁ ଅଛି। ତାହେଲେ ଏଇ ଯେଉଁ ଚାର୍ଜ ପାର୍ଟିକିଲଟା ଏଇ ସର୍ଫେସ୍ ଉପରେ ମୋସନ୍ କରୁଛି, ପ୍ଲେନ୍ରେ ମୋସନ୍ କରୁଛି, ସେ ମନେକର ଏଇ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଥିଟା ଏଙ୍ଗେଲ ମନେକର କରିକି ମୋସନ୍ କରୁଛି। ତାହେଲେ ଏଇଟା ଭି ଭେକ୍ଟରଟା, ଚାର୍ଜ ପାର୍ଟିକିଲର ଭେଲୋସିଟି କେତେ ଏଙ୍ଗେଲ କରିଛି? ଥିଟା ଏଙ୍ଗେଲ ଫର୍ମେସନ୍ କରିଛି। ତାହେଲେ ସେ କହୁଛି କ'ଣ ହେବ? ସେ ଚାର୍ଜ ପାର୍ଟିକିଲ କିଛି ଫୋର୍ସ ଏକ୍ସପେରିଏନ୍ସ କରିବ। ଯଦି ଚାର୍ଜ ପାର୍ଟିକିଲ ଭି ଭେଲୋସିଟିରେ ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ମୋସନ୍ କରୁଥାଏ, ତାହେଲେ ସେ କିଛି ଫୋର୍ସ ଏକ୍ସପେରିଏନ୍ସ କରିବ। କେତେ ଫୋର୍ସ ଏକ୍ସପେରିଏନ୍ସ କରିବ? ସେ କହୁଛି let F is the force experienced by the charge particle, then F equal to Q into V cross B, ହେଲା କି? ଏଇଟା ହେଉଛି ଫର୍ମୁଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ମନେ ରଖିବ, F equal to Q into V cross B। ଏଇ ଫୋର୍ସ କେତେବେଳେ ଆସିବ? ଯେତେବେଳେ ଗୋଟେ ଚାର୍ଜ ପାର୍ଟିକିଲ୍ ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ମୋସନ୍ କରୁଥିବ, ହେଲା କି? ତାହେଲେ where Q is the charge, V is the velocity of charge particle, B is the magnetic field. ହେଲା କି? ତାହେଲେ ସେ କହୁଛି ଆକୁ ଆମେ କେମିତି ଲେଖିପାରିବା? F equal to Q V cross B. ଆକୁ କେମିତି ତମେ ଯେଉଁ A cross B କେମିତି ପଢ଼? A B sin theta into n cap. ତାହେଲେ ଏଇଠି ବି କେବେଳେ ଆସିବ? Q V B sin theta into n cap. ଏଇ n କ୍ୟାପ୍ଟା କ'ଣ? ୟୁନିଟ୍ ଭେକ୍ଟର। କାହାର ଡାଇରେକ୍ସନକୁ ଦେଖେଇବ n cap? F ର ଡାଇରେକ୍ସନକୁ ଦେଖେଇବ। ଏଠି ଯେଉଁ A cross B equal to A B sin theta ଆସୁଥିଲା, A B sin theta into n cap ହେଉଥିଲା, ଏଇ n କ୍ୟାପ୍ଟା କାହାର ଡାଇରେକ୍ସନକୁ ଦେଖାଉଥିଲା? A cross B ର ଡାଇରେକ୍ସନକୁ ଦେଖାଉଥିଲା। ଏଠି ସେମିତି n cap କାହାର ଡାଇରେକ୍ସନକୁ ଦେଖେଇବ? F କହିଲେ ଫୋର୍ସର ଡାଇରେକ୍ସନକୁ ଦେଖେଇବ। ତାହେଲେ ସେ କହୁଛି ଏଇ ଯେଉଁ ଏନ୍ କ୍ୟାପ୍ର ଡାଇରେକ୍ସନ ଆମେ ଜାଣିଛେ, ଯେଉଁ ପ୍ଲେନ୍ରେ ଭି ଆଉ ବି ଥିବେ। ଏଇଠି ଏନ୍ କ୍ୟାପ୍ର ଡାଇରେକ୍ସନ କାହାକୁ? ଯେଉଁ ପ୍ଲେନ୍ରେ ଏ ଭେକ୍ଟର ଆଉ ବି ଭେକ୍ଟର ଥିବେ, ସେଇ ପ୍ଲେନ୍କୁ ପରପେଣ୍ଡିକୁଲାର ହେଉଥିଲା ଏନ୍ କ୍ୟାପ୍। ଏଠି ବି ସେଇଭଳିଆ ଭି ଆଉ ବି ଯେଉଁ ସର୍ଫେସ୍ରେ ଥିବେ, ଯେଉଁ ପ୍ଲେନ୍ରେ ଥିବେ, ତାକୁ ପରପେଣ୍ଡିକୁଲାର ହେବ ଏନ୍ କ୍ୟାପ୍। ହେଲା କି? ତେଣୁ ସେ କହୁଛି n cap is perpendicular to the plane containing V and B. ଯେଉଁ ପ୍ଲେନ୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ଥିବ ଆଉ ଚାର୍ଜ ପାର୍ଟିକଲର ଭେଲୋସିଟି, ଯଦି ଏମାନେ ଗୋଟେ ପ୍ଲେନ୍ରେ ଥାଆନ୍ତି, ତାହେଲେ ଏନ୍ କ୍ୟାପ୍ଟା କ'ଣ ହେବ? ପରପେଣ୍ଡିକୁଲାର ହେବ ସେଇ ପ୍ଲେନ୍। ହେଲା କି? ଆଚ୍ଛା, ତାହେଲେ ଏବେ ସେ କହୁଛି ଆମେ ତ ଏଇଟା ଏଫ୍ ପାଇଗଲେ, ତାହେଲେ ଏଇଟା ହେଉଛି ଫୋର୍ସଟା। ମୁଁ ଯଦି କହିବି ଏହାର ମାଗ୍ନିଚ୍ୟୁଡ଼ କେତେ ହେବ, ତାହେଲେ ଆମେ କହିବା ଏଫ୍ର ମାଗ୍ନିଚ୍ୟୁଡ଼ କେତେ ହେବ? That is equal to Q V B sin of theta, and n cap is the unit vector directed along the direction of force. ହେଲା କି? ଆଚ୍ଛା, ତାହେଲେ ଏବେ ସେ କହୁଛି ଆମେ ଏଠି କିଛି ସ୍ପେଶିଆଲ କଣ୍ଡିସନ ଦେଖିବା ଯେ ଯେହେତୁ ଏଇ ଫୋର୍ସ ଆମେ ପାଇଲେ, ଏଇଟା କେତେବେଳେ ମ୍ୟାକ୍ସିମମ୍ ହେବ, କେତେବେଳେ ମିନିମମ୍ ହେବ। ହେଲା କି? ତାହେଲେ ଆର କିଛି ସ୍ପେଶିଆଲ କଣ୍ଡିସନ ଦେଖିବା। ତାହେଲେ ସେ କହୁଛି କେସ୍ ୱାନ୍ରେ କ'ଣ ହେବ? ହେଲା କି? ତାହେଲେ କେସ୍ ୱାନ୍ରେ ପ୍ରଥମେ କ'ଣ ଅଛି? ସେ କହୁଛି if late ମନେକର charge particle is at rest. ସେ କହୁଛି ଚାର୍ଜ ପାର୍ଟିକଲଟା କ'ଣ ଅଛି? ଏଟ୍ ରେଷ୍ଟ। ମନେକର ଚାର୍ଜ ପାର୍ଟିକଲଟା ମୋସନ୍ କରୁନି, ରେଷ୍ଟରେ ଅଛି, ସ୍ଥିର ଅଛି। If the charge particle is at rest, it means velocity v equal to 0. Charge particle ଯଦି ମୋସନ୍ ହିଁ କରୁନି, ତାହେଲେ ଭେଲୋସିଟି 0 ଅଛି। ଆଚ୍ଛା, ଯଦି v 0, ତାହେଲେ ମୋତେ ଫୋର୍ସ ବାହାର କରିବା ପାଇଁ କୁହାହେଇଛି। ତାହେଲେ ଫୋର୍ସ କେତେ ହେବ? Q V B sin of theta. Formula ହେଉଛି ଏଇଟା, ଫୋର୍ସର ମାଗ୍ନିଚ୍ୟୁଡ଼ ହେଉଛି Q V B sin theta. ତାହେଲେ Q ଅଛି, V ଜାଗାରେ 0 into B sin of theta. ତାହେଲେ total that is equal to କେତେ ହେଇଗଲା? 0 ହେଇଗଲା। ତାହେଲେ ସେ କହୁଛି if the charge particle is at rest, then force experienced by it is 0. ଯଦି ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଚାର୍ଜ ପାର୍ଟିକଲଟା ଧୀରିକି ରହିଛି, ସେ କିଛି ମୋସନ୍ କରୁନି, ଧୀରିକି ଛିଡ଼ା ହେଇଛି, ରେଷ୍ଟରେ ଅଛି, ତାହେଲେ ସେ କୌଣସି ପ୍ରକାର ଫୋର୍ସ ଏକ୍ସପେରିଏନ୍ସ କରିବ ନାହିଁ, ତା ଉପରେ କୌଣସି ପ୍ରକାର ଫୋର୍ସ କାମ କରୁନାହିଁ। ହେଲା କି? ଆଚ୍ଛା, ସେକେଣ୍ଡ କଣ୍ଡିସନରେ ଦେଖିବା, କେସ୍ ଟୁରେ। ହେଲା କି? ଆମେ କହିବା ନେକ୍ସଟ ମ୍ୟାଗ୍ନେଟିକ୍ ଫିଲ୍ଡ ତ ଜିରୋ ହେଇନଥିବ କଦାପି। ହେଲା କି? ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ନାହିଁ, ତ ଫିର ଚାର୍ଜ ପାର୍ଟିକଲ ଉପରେ ଫୋର୍ସ କେଉଁଠୁ ଆସିବ? ତେଣୁ ସେ କହୁଛି ବି ତ ଅଛି, ଆଉ ତୁମେ ଚାର୍ଜ ପାର୍ଟିକଲ ଗୋଟେ ନେଉଛ, ତା ପାଖରେ କିଛି ଚାର୍ଜ ନଥିବ, ଏମିତି ବି କଣ୍ଡିସନ ହେଇନଥିବ। ତ ଗୋଟେ କଣ୍ଡିସନ ହେଲା ଆଇଦର ଭି ନଥିବ, ଭେଲୋସିଟି ନଥିବ, ମାନେ ଚାର୍ଜ ପାର୍ଟିକଲ ରେଷ୍ଟରେ ଥିବ। ଆଉ ଗୋଟେ କଣ୍ଡିସନ କାହା ଉପରେ ଡିପେଣ୍ଡ କରିବ? ଏଇ ଥିଟା ଉପରେ, sin of theta. Sin theta ଭ୍ୟାଲ୍ୟୁଟା ଭେରିଏବୁଲ୍ ନା। ତାହେଲେ ସେ କହୁଛି ଥିଟା ଯଦି ଭେରି କରିବ, ତାହେଲେ ବି ଭ୍ୟାଲ୍ୟୁ ଭେରି କରିବ। ତାହେଲେ ଆମେ ଦେଖିବା କେମିତି ଭେରି କରିବ। ସେ କହୁଛି ଲେଟ୍ ଫାଷ୍ଟ ଆମେ ଦେଖିବା ଯେ ଯଦି theta equal to 0 degree or 180 degree ଥିବ। Theta equal to 0 or 180, ତା ମାନେ ଏଇ ଫିଗରଟା କେଉଁ ଭଳିଆ ଥିବ? ଥିଟା ଇକ୍ୱାଲ୍ ଟୁ 0 ମାନେ ମ୍ୟାଗ୍ନେଟିକ୍ ଫିଲ୍ଡଟା ମନେକର ଏଇ ଡାଇରେକ୍ସନରେ ଅଛି, ତ ଚାର୍ଜ ପାର୍ଟିକଲଟା ବି ଏଇ ଡାଇରେକ୍ସନରେ ମୋସନ୍ କରୁଥିବ। ଦେଲେ ସିନା ଭିର ଡାଇରେକ୍ସନ୍ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ ସମାନ ହେବ, ଏଙ୍ଗେଲ 0 ଡିଗ୍ରୀ ଆସିବ। ଆଉ 180 ଡିଗ୍ରୀ କହିଲେ ସେ କହୁଛି ମ୍ୟାଗ୍ନେଟିକ୍ ଫିଲ୍ଡ ଏପଟେ ମନେକର ଅଛି, ଚାର୍ଜ ପାର୍ଟିକଲଟା ତାକୁ ଅପୋଜିଟ୍ ଡାଇରେକ୍ସନରେ ମୋସନ୍ କରୁଛି, ତାହେଲେ ବି ଆଉ ଭି ଭିତରେ ଏଙ୍ଗେଲ କେତେ ଆସିବ? 180। ତେଣୁ ସେ କହୁଛି when the angle theta is 0 degree or 180 degree, that means, it means କ'ଣ କହିପାରିବ? The charge particle is moving, ହେଲା କି, at parallel or anti parallel with B vector. ତାହେଲେ ଆଇଦର ଚାର୍ଜ ପାର୍ଟିକଲଟା ବି ଭେକ୍ଟରକୁ ପାରାଲାଲି ମୋସନ୍ କରୁଥିବ, ନହେଲେ ଆଣ୍ଟି ପାରାଲାଲି ମୋସନ୍ କରୁଥିବ। ତାହେଲେ ଆମେ କ'ଣ କରିପାରିବା? ଫୋର୍ସ ବାହାର କରିପାରିବା। ତାହେଲେ ଏଫ୍ ଭେକ୍ଟର ମାଗ୍ନିଚ୍ୟୁଡ୍ ଫୋର୍ସ କେତେ ହେବ? Q V B sin of 0 ପକାଇ ପାରିବ। 180 ବେଳେ କେତେ ହେବ? Or F equal to Q V B sin of 180 ପକାଇ ପାରିବ। ହେଲା କି? ଆଚ୍ଛା, ସାଇନ୍ ଜିରୋର ଭ୍ୟାଲ୍ୟୁ କେତେ? ଜିରୋ। ତାହେଲେ ମୁଁ କହିବି Q V B into 0. ଏଠି ବି ଆମେ ଯଦି ଦେଖିବା, F equal to Q V B sin of 180, sin 180ର value ବି କେତେ? ଜିରୋ। ତାହେଲେ ଏଠି ବି ଜିରୋ ଆସିବ, ଏଠି ବି ଜିରୋ ଆସିବ। ତାହେଲେ ସେ କହୁଛି ଫୋର୍ସ କେତେ ହେବ? ଜିରୋ ହେବ। ତାହେଲେ ସେ କହୁଛି ଚାର୍ଜ ପାର୍ଟିକଲ ମୋସନ୍ କରୁଛି, ରେଷ୍ଟରେ ନାହିଁ, ତା ପାଖରେ ଭେଲୋସିଟି ଅଛି, କିନ୍ତୁ କେଉଁ ଭଳିଆ ଡାଇରେକ୍ସନରେ ମୋସନ୍ କରୁଛି? ମାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନରେ ମୋସନ୍ କରୁଛି ଅର୍ ମାଗ୍ନେଟିକ୍ ଫିଲ୍ଡର ଅପୋଜିଟ୍ ଡାଇରେକ୍ସନରେ ମୋସନ୍ କରୁଛି। ଏ ଦୁଇଟା ଯାକ କଣ୍ଡିସନରେ କ'ଣ ହେଇଯିବ? ଫୋର୍ସ ଜିରୋ ହେଇଯିବ। ତାହେଲେ ସେ କହୁଛି ଆଇଦର ମାଗ୍ନେଟିକ୍ ଫିଲ୍ଡକୁ ପାରାଲାଲ ଥିବ, ନହେଲେ ମାଗ୍ନେଟିକ୍ ଫିଲ୍ଡ ସହିତ ଆଣ୍ଟି ପାରାଲାଲ ଯଦି ଥାଏ, ତାହେଲେ force experienced by the charge particle is zero। ହେଲା କି? ନେକ୍ସଟ ଆଉ ଗୋଟେ କଣ୍ଡିସନ ଦେଖିବା। ତାହେଲେ ତମେ ଏଇ ଦୁଇଟା ଯାକ କଣ୍ଡିସନରେ ଫୋର୍ସ କେତେ ପାଇଲ? ମିନିମମ୍ ଫୋର୍ସ ପାଇଲ। ହେଲା କି? ଯଦି ଭେଲୋସିଟି ନାହିଁ, ତାହେଲେ ବି ଫୋର୍ସ ଜିରୋ, ମାନେ ଫୋର୍ସ ମିନିମମ୍। ଆଉ ଯଦି ଭେଲୋସିଟି ଅଛି କିନ୍ତୁ ଏଙ୍ଗେଲଟା ଜିରୋ ଅର୍ 180, ତାହେଲେ ଏଇ କଣ୍ଡିସନରେ ବି ଫୋର୍ସ ମିନିମମ୍। ହେଲା କି? ନେକ୍ସଟ କଣ୍ଡିସନରେ ଆମେ ଦେଖିବା, ଯଦି ଥିଟାଟା 90 ଡିଗ୍ରୀ ହେଇଥାଏ, ହେଲା କି, ତାହେଲେ ଏ ଦୁଇଟା ଯାକର ତ ଆମେ ପାଇଲେ ଜିରୋ ହେଲା। ନେକ୍ସଟରେ କେସ୍ ଥ୍ରୀରେ ସେ କହୁଛି, କେସ୍ ଥ୍ରୀରେ if theta equal to 90 degree, ଥିଟାଟା 90 degree ଥିବ, ଏଙ୍ଗେଲଟା 90 ଡିଗ୍ରୀ ଥିବ, କାହା କାହା ଭିତରେ ଏଙ୍ଗେଲ? ଭେଲୋସିଟି ଆଉ ମାଗ୍ନେଟିକ୍ ଫିଲ୍ଡ। ତାହେଲେ ମାଗ୍ନେଟିକ୍ ଫିଲ୍ଡ ମନେକର ଏଇ ଡାଇରେକ୍ସନରେ ଅଛି, ଚାର୍ଜ ପାର୍ଟିକଲଟା ମାଗ୍ନେଟିକ୍ ଫିଲ୍ଡକୁ ପରପେଣ୍ଡିକୁଲାର ଡାଇରେକ୍ସନରେ ଥିବ। ହେଲା କି? ମାଗ୍ନେଟିକ୍ ଫିଲ୍ଡ ମନେକର ଏଇଭଳିଆ ଅଛି ତ ଚାର୍ଜ ପାର୍ଟିକଲଟା ଉପର ଆଡ଼କୁ କି ତଳ ଆଡ଼କୁ ମୋସନ୍ କରୁଥିବ। ହେଲା କି? Perpendicular to the magnetic field। ତାହେଲେ ଥିଟା 90 ଡିଗ୍ରୀ ହେଇଯିବ। ଯଦି ଥିଟା 90 ହେଇଯାଏ, formula of force, that is equal to q v B sine of theta ଜାଗାରେ 90, ସାଇନ୍ 90ର ଭ୍ୟାଲ୍ୟୁ 1, ତାହେଲେ ଫୋର୍ସ କେତେ ହେଇଯିବ? Q V B। ତାହେଲେ ଏଇ ଫୋର୍ସଟା ହେଉଛି ସବୁଠୁ maximum force। This force will be maximum. When the force will be maximum? Force experienced by the charge particle will be maximum if the velocity is at right angle to the magnetic field. If the charge particle is moving at right angle to the magnetic field, then force is maximum, and that is QVB, charge into velocity into magnetic field strength. Okay? ହେଲା କି? ତାହେଲେ ଆମେ ଏଇ ତିନିଟା କଣ୍ଡିସନରେ ଦେଖିଲେ ଯେ ମ୍ୟାଗ୍ନେଟିକ୍ ଫିଲ୍ଡ ତାହେଲେ ଭେରିଏବଲ୍। ଯଦି ଏଙ୍ଗେଲ ଭେରି କରିବ, ତାହେଲେ ଫୋର୍ସ ବି ଭେରି କରିବ। ହେଲା କି? ତାହେଲେ ସେ କହୁଛି ସବୁଠୁ ମିନିମମ୍ ଫୋର୍ସ ଜିରୋ ହେଇପାରିବ, ସବୁଠୁ ମ୍ୟାକ୍ସିମମ୍ ଫୋର୍ସ QVB ହେଇପାରିବ। ଏବେ ସେ କହୁଛି ଯେଉଁ ଫୋର୍ସ ଆସିଲା, ଫୋର୍ସଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି କି ନୁହଁ? ତାହେଲେ ଫୋର୍ସ ଯଦି ଭେକ୍ଟର କ୍ୱାଣ୍ଟିଟି, ମାଗ୍ନିଚ୍ୟୁଡ୍ ପାଇଗଲେ QVB ହେବ, ନହେଲେ ଜିରୋ ହେବ। ତ ଡାଇରେକ୍ସନ୍ କୁଆଡ଼େ ହେବ? ଫୋର୍ସର ଡାଇରେକ୍ସନ୍ କେମିତି ରହିବ? ତ ସେ କହୁଛି ଫୋର୍ସର ଡାଇରେକ୍ସନ୍ ଜାଣିବା ପାଇଁ ଆମେ ଗୋଟେ ରୁଲ୍ ଆପ୍ଲାଏ କରିପାରିବା। ତୁମେମାନେ ପଢ଼ିଥିବ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍, ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ସ୍କୁଲ ବେଳେ ପଢ଼ିଥିବ ତୁମେ ଗୋଟେ। ତ ସେ କହୁଛି ସେଇ ରୁଲ୍ ପକେଇକି ଆମେ କ'ଣ କରିପାରିବା? ତାର ଡାଇରେକ୍ସନ୍ ଜାଣିପାରିବା। ତାହେଲେ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍। ତ ଏଇ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପକେଇକି ତୁମେ ଫୋର୍ସର ଡାଇରେକ୍ସନ୍ ପାଇପାରିବ। ହେଲା କି? ଫୋର୍ସର ଡାଇରେକ୍ସନ୍ କୁଆଡ଼େ ହେବ? ତାହେଲେ ସେ କହୁଛି ରୁଲ୍ କେମିତି ପକେଇବ? ଖାଲି ରୁଲ୍ କେମିତି ପକେଇବ ତ ଜାଣିବା ଦରକାର କାହାର ଡାଇରେକ୍ସନ୍ କେମିତି ହେବ। ତ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ କହୁଛି, imagine to your left hand, ତୁମ ବାମ ହାତର ଯେଉଁ ତିନିଟା ଆଙ୍ଗୁଳି, କେଉଁ ତିନିଟା ଆଙ୍ଗୁଳି? ଥମ୍ବ, ଫାର୍ଷ୍ଟ ଫିଙ୍ଗର ଆଉ ସେଣ୍ଟ୍ରାଲ ଫିଙ୍ଗର। ହେଲା କି? ଏଇ ତିନିଟା ଆଙ୍ଗୁଳିକୁ ମ୍ୟୁଚୁଆଲି ପରପେଣ୍ଡିକୁଲାର ଡାଇରେକ୍ସନରେ ରଖ। ଏମିତି ରଖ ଯେମିତି ସମସ୍ତେ ସମସ୍ତଙ୍କ ସହିତ ପରପେଣ୍ଡିକୁଲାର ହେବେ। ହେଲା କି? XYZ Axis ଭଳିଆ, ସେଇଭଳିଆ ରଖିବ, ଇନ୍ ମ୍ୟୁଚୁଆଲି ପରପେଣ୍ଡିକୁଲାର ଡାଇରେକ୍ସନ୍। ଯଦି ଏଇଭଳିଆ ରଖିବ, ତାହେଲେ ସେ କହୁଛି ଏଇଭଳିଆ ରଖିଲା ପରେ ଇମାଜିନ୍ କର ଏଇ ଯେଉଁ ଫାର୍ଷ୍ଟ ଫିଙ୍ଗରଟା କାହାର ଡାଇରେକ୍ସନ୍ ଦେଉଛି? ମାଗ୍ନେଟିକ୍ ଫିଲ୍ଡର। ହେଲା କି? ମନେକର ଏଇଟା ମାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନରେ ଅଛି। ହେଲା କି? ଆଚ୍ଛା, ଯଦି ଏଇଟା ମାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନରେ ଥାଏ, ସେଣ୍ଟ୍ରାଲ ଫିଙ୍ଗର କାହାର ଡାଇରେକ୍ସନ୍ ଦେଉଛି? ମନେକର ଚାର୍ଜର ଅର୍ ଭେଲୋସିଟିର। ହେଲା କି? ଚାର୍ଜ ପାର୍ଟିକଲଟା ଯେଉଁ ଡାଇରେକ୍ସନରେ ମୋସନ୍ କରୁଛି। ଯଦି ଏଇଟା ମାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ ହେଇଥାଏ, ଏଇଟା ଚାର୍ଜର ଡାଇରେକ୍ସନ୍ ହେଇଥାଏ, ତାହେଲେ thumb gives the direction of force। ହେଲା କି? ସେତେବେଳେ ଥମ୍ବଟା କାହାର ଡାଇରେକ୍ସନ୍ ହେବ? ଫୋର୍ସର ଡାଇରେକ୍ସନ୍ ହେବ। ହେଲା କି? ତାହେଲେ ତୁମେ ଏଇ ରାଇଟ୍ କ'ଣ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପକେଇକି, ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପକେଇକି ଫୋର୍ସର ଡାଇରେକ୍ସନ୍ ଜାଣିପାରିବ। ଏଇଟା ଗୋଟେ ଏକ ମାର୍କିଆ କ୍ୱେଶ୍ଚନ୍, ସବୁବେଳେ କନଫ୍ୟୁଜିଂ କରିକି ପକାଏ। ତୁମର ଗୋଟେ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ଅଛି, ଗୋଟେ ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ଅଛି। କେଉଁ ରୁଲ୍କୁ କେତେବେଳେ ଆପ୍ଲାଏ କରୁଛ? Fleming's left hand rule force ଜାଣିବା ପାଇଁ ଆପ୍ଲାଏ ହେଉଛି। କାହାର ଫୋର୍ସ? ଗୋଟେ ଚାର୍ଜ ପାର୍ଟିକଲର ଫୋର୍ସ। କେଉଁଠି? ଯେତେବେଳେ ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ଥିବ। ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ କାହିଁକି ୟୁଜ୍ କରୁଥିଲେ? ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ ଜାଣିବା ପାଇଁ। କାହାର? ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର। ହେଲା କି? ତେଣୁ ଆମେ ଏଇ ରୁଲ୍ ପକେଇକି କ'ଣ କରିପାରିବା? ତାର ଡାଇରେକ୍ସନକୁ ଜାଣିପାରିବା। ହେଲା କି? ତାହେଲେ ଜାଣିପାରିଲ ଲେଫ୍ଟ ହ୍ୟାଣ୍ଡ ରୁଲ୍ କ'ଣ? FMC simple ମନେ ରଖିପାରିବ। ଏଇଟା ହେଉଛି ଏଫ୍ କହିଲେ ଫୋର୍ସ, ଏଇଟା ହେଉଛି ଏମ୍ କହିଲେ ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ହେଉଛି ସି କହିଲେ କରେଣ୍ଟ, ଏଇ ସରି, ଚାର୍ଜ ପାର୍ଟିକଲ। କରେଣ୍ଟ ଯେତେବେଳେ ଆସିବ, କରେଣ୍ଟର ଡାଇରେକ୍ସନ୍ ବି ଥାଏ। ତେଣୁ ଏଇଟା ଚାର୍ଜ ପାର୍ଟିକଲର ଡାଇରେକ୍ସନ୍ ଅର୍ ଭେଲୋସିଟିର ଡାଇରେକ୍ସନ୍। ହେଲା କି? ତାହେଲେ ଏତିକି ପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଯେ ଏମାନଙ୍କର ଯେଉଁ ମାଗ୍ନିଚ୍ୟୁଡ଼ ଆମେ ବାହାର କଲେ, ୟୁନିଟ୍ ଆଉ ଡାଇମେନସନ୍ ସବୁ କ'ଣ ହେବ। ହେଲା କି?